ତେଣ୍ଟୁଇଠାରେ ବିଜେପି ପକ୍ଷରୁ ଲାଭାର୍ଥୀ ସମାବେଶ। ଆଜି ଅନୁଗୁଳ ପ୍ରବାସରେ ଥିବା ଶ୍ରୀମତୀ ଦୀପ୍ତି ରାୱତ, ମହାସଚିବ, ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା, ଶ୍ରୀମତୀ ସ୍ମୃତି ପଟ୍ଟନାୟକ, ସଭାନେତ୍ରୀ, ରାଜ୍ୟ ମହିଳା ମୋର୍ଚ୍ଚା, ଶ୍ରୀମତୀ ବସନ୍ତ ମଞ୍ଜରୀ ପ୍ରଧାନ, ସଭାନେତ୍ରୀ, ଜିଲ୍ଲା ମହିଳା ମୋର୍ଚ୍ଚା ଲାଭାର୍ଥୀ ସମାବେଶରେ କୁକୁଡ଼ାଙ୍ଗ ଗ୍ରାମ ପଞ୍ଚାୟତ ଟେଣ୍ଟୁଇ ଗ୍ରାମରେ ଯୋଗ ଦେଇଥିଲେ। ପ୍ରଥମେ ବିଜେପି ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଅମିୟ ତ୍ରିପାଠୀ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ସ୍ୱାଗତ ଭାଷଣ ଦେଇଥିଲେ। ସଭାନେତ୍ରୀଙ୍କ ଦ୍ୱାରା ମହିଳା ତଥା ଜନସାଧାରଣଙ୍କୁ ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ଉପରେ ତାଙ୍କର ମତ ରଖିଥିଲେ। ଉଜ୍ଜଳା ପୁରୁଷ ଓଡ଼ିଆ ଜାତିର ଗୌରବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ପାଇଁ ଆଜି ମାଆମାନଙ୍କର ଆଖିର ଲୁହ ଆଜି ଉଜ୍ଜଳା ଗ୍ୟାସ୍ ପାଇଁ ଖୁସି ଆଣିଦେଇଥିବାର ସ୍ପଷ୍ଟତାକୁ ଦୃଢ଼ତାର ସହିତ କହିବା ସହିତ ଶୌଚାଳୟ, ପ୍ରଧାନମନ୍ତ୍ରୀ ଆବାସରେ ଘର, ମୁଦ୍ରା ଯୋଜନାରେ ଋଣ ସହିତ ଚାଷୀ ଭାଇମାନଙ୍କ ପାଇଁ ଅର୍ଥରାଶିର ବ୍ୟବସ୍ଥା ବିଷୟରେ ଉଲ୍ଲେଖ କରିଥିଲେ। ଗ୍ରାମର ମହିଳାମାନେ ହୁଳହୁଳି ଦେଇ ଫୁଲ ଚାଉଳ ସହିତ ବନ୍ଦାପନା କରି ଅତିଥିମାନଙ୍କୁ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଏ ଅବସରରେ ବିଜେପି ନେତା ଦିଲୀପ ପ୍ରଧାନ, ବିଜେପି ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଅମିୟ ତ୍ରିପାଠୀ, କୁକୁଡ଼ାଙ୍ଗ ସରପଞ୍ଚ ପାରିଜାତ ସେଠୀ, ନାୟବ ସରପଞ୍ଚ ରୋହିତ ନାୟକ, ଦିଲୀପ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଦିଲୀପ ନାୟକ ଧନ୍ୟବାଦ ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, AM ମିଡିଆ 24।